ଆମେ ଏବେ ସମସ୍ତେ ଆସିକି ପହଞ୍ଚିଗଲୁ। ଯେହେତୁ ଆଜି ରଥଯାତ୍ରା, ଆଉ ସେଥିପାଇଁ ମାନେ ଦିଦିଙ୍କର ବି ଆଜି ଭୁବନେଶ୍ୱର ଉପରେ ମାନେ ନୂଆ ଘର ପ୍ରତିଷ୍ଠା ଆଜି, ଆଉ ସେଥିପାଇଁ ଆମକୁ ସବୁ ଆସିବାକୁ ପଡ଼ିଲା। ଆଉ ବାପା ମାନେ ଦିଅର ଯା ସେମାନେ ସବୁ ଆଗ ଦିନଠୁ ହିଁ ଆସିକି ଥିଲେ। ଆମେ ଯେହେତୁ ଘରକୁ ମାନେ ଘରେ କାମ ଥିଲା, ସେଥିପାଇଁ ଆମେ ଆଜି ହିଁ ଆସିକି ପହଞ୍ଚିଲୁ। ଆଉ ବହୁତ ଖୁସି ଲାଗୁଛି ଆଜି ଦିଦିଙ୍କ ଘରେ ସମସ୍ତେ ଆଜି ମାନେ ଗୋଟେ ସବୁ ପରିବାର ଏକାଠି ଅଛନ୍ତି। ଆଉ ଏତେ ବଡ଼ ଦିନ ଆଜି ରଥଯାତ୍ରାରେ ଦିଦିଙ୍କ ଘର ଆଜି ନୂଆ ଘର ପ୍ରତିଷ୍ଠା ହେଉଛି, ବହୁତ ଖୁସି ଲାଗୁଛି। ଏବେ ଟିକେ ଆସିକି ମୁଁ ଟିକେ ଥଣ୍ଡା ପିଇ ଦେଇକି ଶୋଇ ପଡ଼ିଥିଲି। ଆଉ ଯେହେତୁ ମାନେ ଏଇ ଯେଉଁ ଗରମରେ ଆସିଲି, ମୁଣ୍ଡଟା ପୁରା ଏତେ ଜୋରେ କ'ଣ ହେଲା ଯେ ମୁଁ ଟିକେ ଶୋଇକି ଏବେ ଟିକେ ମୁହଁ ହାତ ଧୋଇ ଟିକେ ଫ୍ରେଶ୍ ହେଇକି ଏବେ ବାହାରିଲି। ମାନେ ଦିଦିଙ୍କୁ ବି ଆସିକି ମୁଁ ଦେଖା କରିନି, ଆଉ ଯିବି ତଳକୁ, ପୂଜା ଚାଲିଛି ଯେହେତୁ ଯିବି ତାଙ୍କୁ ଟିକେ ଦେଖା କରିକି ଆସିବି। ଆଉ ଏଇଟା ତ ଆମର ଦିଦିଙ୍କ ଘର।
ଆମ୍ବ ଦେଇଥିଲି ମାମା।
ଯାଅ। ଏଇଟା ନା ଗୋଟେ ଟାଇଗର। ମୀରା, ମୀରା ଚଲୋ। ବଦମାସ। ଏଇଟା କାହା ପୁଅ? କେତେ ଗରମ।
ସବୁ ସାରି ଦେଇଛ ନା? ଠିକ ଅଛି।
ଆମ ଚିଙ୍କଲ ଲୁପିତା ଖାଲି ରହିପାରିଲେ ନାହିଁ।
ହଁ ବା, ଆମ ଚିଙ୍କଲି ରୁପିତା ରହିଥିଲେ ଆସିପାରିଲେନି।
ସବୁ ଦ୍ୱିତୀୟା ଓଷା କରିଦେଇଛ ତ? ଓಂ ପ୍ରକାରାୟ ସ୍ୱାହା। ଓಂ ପ୍ରକାରାୟ ସ୍ୱାହା। ଓಂ ପ୍ରକାରାୟ ସ୍ୱାହା। ଧରେ ଓಂ ପ୍ରକାରାୟ ସ୍ୱାହା।
ସେଠି ଲାଗିଛି ଗୋଟେ।
ଓಂ ସ୍ୱାହା।
ଧନ, ତତେ ନିଦ ଆସିଲାଣି କି? ଶୋଇବୁ ଧନ? ଦେହ ଭଲ ଲାଗୁନି ତୋର? ଏବେ ଟିକେ ମୋ ଦେହଟା ଭଲ ଲାଗିଲା ପରେ ଏଠି ଆମେ ଦୁଇ ଯା ବସିକି ଟିକେ କଥା ହେଉଛୁ। ପୁଣି ଟାଇମ୍ ବି ହେଇଗଲାଣି, 3ଟା ବାଜିଲାଣି। ଆମେ ପୁଣି ଏବେ ବାହାରିବୁ ଯିବା ପାଇଁ ଘରକୁ। ଚାଲନ୍ତୁ, ଆଉ ଡେରି କରିବିନି। ଯେହେତୁ ଆମର ନୂଆ ଘର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଷ୍ଟାର୍ଟିଂ ଏଇଟା ଆମର ହେଉଛି ପ୍ରଥମେ ବଙ୍ଗଳା, ମାନେ ୟା ଭିତରେ ମାନେ ଦୁଇ ଦୁଇଟା ଫ୍ୟାମିଲି ରହିପାରିବେ ତଳେ ଘରେ। ଆଉ ମୁଁ ସେମିତି ଯେହେତୁ ଲୋକ ସବୁ ପୁରା ରୁମ୍ରେ ଫିଲ୍ଅପ୍ ଅଛନ୍ତି, ତେଣୁକରି ମୁଁ ବେଶୀ କିଛି ଦେଖେଇ ପାରୁନି। ଆଉ ସମସ୍ତଙ୍କ ଭିତରେ ମୋତେ ପଶିବାକୁ ଲାଗୁଛି। ଆଉ ମୁଁ ମାନେ ଆପଣମାନଙ୍କ ଘର ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେମିତି ଲାଗୁଛି ଆମର ନୂଆ ଘର କମେଣ୍ଟ ବକ୍ସରେ ହିଁ ଜଣେଇବେ ପ୍ଲିଜ୍। ଆଉ ମୋର ଭିଡ଼ିଓଟିକୁ ଅଧିକ ମାତ୍ରା ସେୟାର କରନ୍ତୁ। ଆଉ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଏମିତି ଆପଣମାନଙ୍କ ସହିତ ଯୋଡ଼ି ହେବି। ଆଉ ଆପଣମାନଙ୍କର ମୋ ପ୍ରତି ଏମିତି ଭଲ ପାଇବା ବହୁତ ମାତ୍ରାରେ ଥାଉ। ମୁଁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆମର ଦିଦିଙ୍କର ଏଠି ଭୁବନେଶ୍ୱରରେ ମାନେ ପ୍ରପର୍ ହେଉଛି ରସୁଲଗଡ଼ରେ ଚଟେଇପଡ଼ା ଆମର ଦିଦିଙ୍କ ଘର। ଆଉ ଦିଦିଙ୍କର ଏଠି ଥାର୍ଡ଼ ଫ୍ଲୋର୍ ମାନେ ବନେଇଛନ୍ତି। ତା ପାଖକୁ ସୁନ୍ଦରପଦାରେ ଆମର ବି ଘର ସେଠି ଚାଲିଛି, ମାନେ ସେକେଣ୍ଡ ଫ୍ଲୋର୍ କାମ ଚାଲିଛି, ଥାର୍ଡ଼ ଫ୍ଲୋର୍ ବି ଆହୁରି ବାକି ଅଛି। ସରିଲେ ଆମର ମାନେ ନୂଆ ଘର ପ୍ରତିଷ୍ଠା ହେବ, ଅଛି ନଭେମ୍ବରରେ।
ଏଇଟା ବା ମାଇଙ୍କ ମୋବାଇଲ, ଏଇଟା ମୋ ଆମ।
ମୁଁ ଏବେ ଉପରକୁ ଆସିଲି, ଯେହେତୁ ତଳେ ଘର ପୂଜା ଚାଲିଛି, ଉପରେ ଏବେ ଚଉରା ପୂଜା ଚାଲିବ। ଆଉ ଉପରେ ଦିଦି ଆମର ଠାକୁର ଘର ଚଉରା ଉପରେ ହିଁ ରଖିଛନ୍ତି। ଆଉ ଯେଉଁ ଫ୍ୟାମିଲି ମାନେ ବି ରହିବେ, ସମସ୍ତେ ଉପରେ ହିଁ ଚଉରା ପାଖରେ ଆସିକି ମା ବୃନ୍ଦାବତୀଙ୍କୁ ପୂଜା ହିଁ କରିବେ। ଆଉ ଦୁଇ ଟ୍ରିପ୍ ପକାଅ।
ଆମ ଖାଇବା ଦେଉ।
ପାଣି ପୁରା ଫୁଲ କରିବ।
ବାନ୍ତି ହବ।
ତୁମର ପୁରା ଇଏଟା ଆସୁଛି। ଦେଇ, ଟିକେ ଏପଟୁ ଟିକେ ଅନେଇ ଦିଅ।
ଗୁଳୁଗୁଳି ମାରା ଲଗେଇ।
ଏଇଟା ଏଇ ବାର।